ହ୍ୟାଲୋ, ନମସ୍କାର ପିଲାମାନେ। ଆଜି ଆମେ ଏକଲବ୍ଯ ଆଦର୍ଶ ଆବାସିକ ବିଦ୍ୟାଳୟର ବା EMRSର ଆପ୍ଲିକେସନ୍ ଫର୍ମ କେମିତି ଫିଲ୍ଅପ୍ କରନ୍ତି, ତାକୁ ଆମେ ଡିଟେଲରେ ୱାନ୍ ବାଇ ୱାନ୍ ଫିଲ୍ଅପ୍ କରିବା। ତ କାହିଁକିନା ବହୁତ ଗାର୍ଡ଼ିଆନ୍ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସାର୍ ଆମେ କେମିତି ଫିଲ୍ଅପ୍ କରିବୁ? ତ ଗୋଟେ ଦୁଇଟା ମିଷ୍ଟେକ୍ରେ ବି ଆମର ଫ୍ୟୁଚର୍ ଆଡ଼ମିସନ୍ ବେଳକୁ କିଛି ପ୍ରୋବ୍ଲେମ୍ ହେଇପାରେ। ତ ସେଥିପାଇଁ ଯେତେବେଳେ ଆମେ ଆପ୍ଲାଏ କରନ୍ତି, ଫର୍ମ ଫିଲ୍ଅପ୍ କରନ୍ତି, ଆମକୁ ବହୁତ ସଠିକ୍ ଭାବରେ ଫିଲ୍ଅପ୍ କରିବାକୁ ପଡ଼ିଥାଏ। ତ ଏଠି ଆମେ ଯେଉଁ ଫର୍ମ ଫିଲ୍ଅପ୍ କରିବା, ଦୁଇ ପ୍ରକାର ଫର୍ମ ଅଛି। ପ୍ରୋଭାଇଡ଼ ଫର୍ମ ସେମାନେ ଦୁଇ ପ୍ରକାର କରୁଛନ୍ତି। ଗୋଟେ ଫର୍ମ ହେଲା EMRS individual form ପ୍ରଦାନ କରୁଛି, ନଚେତ୍ ଆମର ଯେଉଁ ସେଣ୍ଟ୍ରାଲ ଯେଉଁ ୱେବସାଇଟ୍ରୁ ଯେଉଁ ଆମର PDF ଦେଇଥିଲା, ମାନେ ଯେଉଁ ଆପ୍ଲିକେସନ୍ ଫର୍ମ ଦେଇଥିଲା, ସେଇଟା ଅଲ୍ ଓଭର ଦି EMRS ପାଇଁ ଦେଇଥିଲା। ସେ ମାନେ ସେଇ all over the EMRS form fill up କରିକି ଆମେ ଯଦି ସବମିଟ୍ କରିବା, ସେଇଟା ବି ଆମର ଚଳିବ। ନଚେତ୍ ଆମର ଯେଉଁ ଏକଲବ୍ଯ ଯେଉଁ ଇଣ୍ଡିଭିଜୁଆଲ ଫର୍ମ ପ୍ରଦାନ କରିକି ଆମେ ଯେଉଁ ସବମିଟ୍ କରିବା, ସେଇଟା ବି ଚଳିବ। ଏକା କଥା, ଫର୍ମାଟ୍ ସମାନ, ଖାଲି ଇଣ୍ଡିଭିଜୁଆଲ ଫର୍ମରେ EMRSର ନାଁ ଟୋଟାଲ ଲେଖା ହେଇକି ଅଛି ଉପରେ, ଆଉ ଓଭରଅଲ୍ ଯେଉଁ ଫର୍ମଟା ସେଇଟା EMRS specific କରିନାହିଁ। ତ ଆମେ କୌଣସି ଗୋଟେ ଫର୍ମରେ ଫିଲ୍ଅପ୍ କରିକି ଆମେ ଯଦି ଏକଲବ୍ୟରେ ସବମିଟ୍ କରିଦେବା, ତ ସିଏ ବି କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତ ହାଲାକି ଆମର ଯେଉଁ ଆପ୍ଲିକେସନ୍ ସବମିସନ୍ ଯେଉଁ ହୁଏ, ସବମିଟ୍ ଯେଉଁ ଆମେ କରନ୍ତି ଏକଲବ୍ୟରେ, ଅଫଲାଇନ୍ ବି ଅନଲାଇନ୍ ବି ଅଛି, କିନ୍ତୁ ଇନା ଅଫଲାଇନ୍ଟା ବେଶୀ କରୁଛନ୍ତି, ଅନଲାଇନ୍ଟା ଏତେ ଆକ୍ଟିଭ୍ ହେଇନି ନା କ'ଣ, ମୁଁ ଚେକ୍ କରୁଥିଲି। ତ ହାଲାକି ଇଏ ବି ହେବ। ଇଏ କ'ଣ ହେବ ନା, ଆମେ ଫର୍ମ ଫିଲ୍ଅପ୍ କରିବା, ଫିଲ୍ଅପ୍ କରିସାରିଲା ପରେ ତାକୁ ସ୍କାନ୍ କରିକି ଆମେ ଯଦି ତାକୁ ମାନେ ଅପଲୋଡ଼ କରିଦେବା EMRS ୱେବସାଇଟ୍ରେ, ଦେନ୍ ଆମକୁ ଅନଲାଇନ୍ଟା ଏମିତି କରାହୁଏ। ମାନେ ଫର୍ମ ଆମେ ଯେଉଁ ଆପ୍ଲିକେସନ୍ ଫର୍ମଟା ବାହାର କରିବା, ଆପ୍ଲିକେସନ୍ ଫର୍ମଟା ବାହାର କରି ସାରିଲା ପରେ ତାକୁ ଫିଲ୍ଅପ୍ କରିବା, ରାଇଟ୍ ମାନେ ହ୍ୟାଣ୍ଡରେ ଆମେ ଫିଲ୍ଅପ୍ କରିବା। ଫିଲ୍ଅପ୍ କରି ସାରିଲା ପରେ ତାକୁ ଅପଲୋଡ଼ କରିଦେବା, ଦେନ୍ ଆମର ଆପ୍ଲିକେସନ୍ ସବମିଟ୍ ହେଇଯିବ। ନଚେତ୍ ଆମେ ଯଦି ଅଫଲାଇନ୍ କରିବା, ତାହେଲେ ଆମେ ଯେଉଁ ଆପ୍ଲିକେସନ୍ ଫର୍ମଟା ନିଜେ ଫିଲ୍ଅପ୍ କରିବା, ତାପରେ ଅଫଲାଇନ୍ ଆମେ ସ୍କୁଲରେ ସବମିଟ୍ କରିଦେବା। ତ ଯେମିତିକି ସମସ୍ତଙ୍କୁ ଜଣାଅଛି, ଆପ୍ଲାଏ ଚାଲିଛି, 1 ତାରିଖରୁ ଆରମ୍ଭ, ଜାନୁଆରୀ 1ରୁ 31 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ସେଇ ଭିତରେ ଆମେ ଏ କେମିତି ଆପ୍ଲାଏ କରିବା ଆଉ ରିଭିଜନ୍ ଟିକେ କରିବା, କ'ଣ କ'ଣ ଡକୁମେଣ୍ଟ ଦରକାର, ତାକୁ ଆମେ ଡିଟେଲରେ ଜାଣିବା। ତ ଫର୍ମ ମୋ ପାଖରେ ଅଛି, ମୁଁ ସ୍କ୍ରିନ୍ରେ ବି ଦେଇଦେବି, ଦେଖିନେବେ, PDF ବି ଦେଇଦେବି ଡିସ୍କ୍ରିପ୍ସନ୍ରେ, ଆପଣ ସେଠୁ ବି ବାହାର କରିପାରିବେ। ନଚେତ୍ ଆପଣ ଯଦି ବାହାର କରିପାରୁନାହାନ୍ତି, ଦେନ୍ ମୋତେ ହ୍ୱାଟ୍ସଅପ୍ କରିଦେବେ, 9658426380। ଏଠି ହ୍ୱାଟ୍ସଅପ୍ କରିକି ଆପଣ EMRS form ଲେଖିଦେବେ, EMRS ST form ଲେଖିଦେଲେ ମୁଁ ଆପଣଙ୍କୁ ସେଣ୍ଡ କରିଦେବି, ହ୍ୱାଟ୍ସଅପ୍ କରିଦେବି ଆପଣଙ୍କୁ। ତାପରେ ଆପଣ ଯେକୌଣସି କମ୍ପ୍ୟୁଟର ଦୋକାନରୁ ବାହାର କରିକି ଆପଣ ଫିଲ୍ଅପ୍ କରିବେ। ଏବେ ଆମେ ଫିଲ୍ଅପ୍ କରିବା କେମିତି, ତାକୁ ଡିଟେଲରେ ଆମେ ଜାଣିବା। ମୁଁ ସ୍କ୍ରିନ୍ରେ ବି ଦେଇଦେଉଛି, ଆପଣ ଦେଖିନିଅନ୍ତୁ। ମୁଁ ଏଠି କହି ଚାଲିବି, ଆପଣ ସ୍କ୍ରିନ୍ ବି ଦେଖିବେ, ତ ଆପଣ ବି ବୁଝିବେ। ତ ଫାର୍ଷ୍ଟ ଦେଇଛି name of state and UT EMRS society, ମାନେ କେଉଁ ଷ୍ଟେଟ୍ରେ ଆପଣଙ୍କର EMRSଟା ବିଲଙ୍ଗ କରୁଛି ସେ କହୁଛି। ତ ଏ ସମସ୍ତ ଓଡ଼ିଶାର ହେଲେ ଆମେ ଓଡ଼ିଶା ଲେଖିବା, ଷ୍ଟେଟ୍ ଆମେ ଲେଖିବା ଓଡ଼ିଶା। ପ୍ରଥମେ ଆମେ ଫିଲ୍ଅପ୍ କରିବା ଓଡ଼ିଶା। ଦେନ୍ ତା ତଳେ ଲେଖା ହେଇକି ଅଛି ଆମର ଲେଫ୍ଟ ସାଇଡ଼୍ରେ କ୍ଲାସ୍, ମାନେ କେଉଁ କ୍ଲାସ୍ରେ ଆମେ କେଉଁ କ୍ଲାସ୍ ପାଇଁ ଆମ ପିଲାଙ୍କୁ ଆମେ ଆପ୍ଲାଏ କରିବା, ସେ କ୍ଲାସ୍ଟା ଲେଖିବା। ସମସ୍ତେ ମୁଖ୍ୟତଃ ଷଷ୍ଠ କ୍ଲାସ୍ ପାଇଁ ଆମେ ଆପ୍ଲାଏ କରିବା। ତ ଯେଉଁମାନେ ସପ୍ତମ କ୍ଲାସ୍ ପାଇଁ ଆପ୍ଲାଏ କରୁଛନ୍ତି ବା ଅଷ୍ଟମ ପାଇଁ ବା ନବମ ପାଇଁ, ତାର ବି ଭେକେନ୍ସି ଅଛି। ତ ସେଇ ହିସାବରେ ଆପଣ କ୍ଲାସ୍ ଲେଖିବେ। ତାପରେ ସେସନ୍ ଲେଖିବେ। ସେସନ୍ଟା ଆମର 2025-26 ଆପଣ ଲେଖିବେ, 25-26 ଲେଖିବେ, 25-26 ନା 26-27। ସେସନ୍ଟା ଆମର 26-27 ହେବ। ହଁ, ସେସନ୍ଟା ଆମର 26-27। ଆମର ପ୍ରଥମେ କ୍ଲାସ୍ ଦେଇଛି, ତାପରେ ସେସନ୍ ଦେଇଛି। ସେସନ୍ଟା ଆମର 26-27 ହେବ, 26-27 ଲେଖିବେ। ତାପରେ ରାଇଟ୍ ସାଇଡ଼୍ରେ ଆପଣଙ୍କର ଅଛି ଫଟୋ, ଲେଖା ହେଇଛି self attested passport size coloured photograph, ମାନେ ଆପଣ ଯେଉଁ ଫଟୋଗ୍ରାଫ ଉଠେଇବେ କଲର୍ଡ ହେଇଥିବା ଦରକାର, ମାନେ ବ୍ୟାକଗ୍ରାଉଣ୍ଡ ଆଉ ବହି ଆମର ବଡି ସହିତ ଯେମିତି ସମାନ ନଥିବ, କଲରଫୁଲ୍ ଫଟୋ ଥିବ। ଏବଂ ସେଲ୍ଫ ଆଟେଷ୍ଟେଡ୍, ସେଲ୍ଫ ଆଟେଷ୍ଟେଡ୍ର ମାନେ ହେଲା ଫଟୋ ଉପରେ ପିଲାର ସିଗ୍ନେଚର ରହିବ। କେମିତି ସିଗ୍ନେଚର ରହିବ? ଏମିତି ଆମର ଯେଉଁ ବାକ୍ସ ଦେଇଛି, ଇଏ ହେଲା ବାକ୍ସ ଦେଇଛି ନା ନାହିଁ? ପ୍ରଥମେ ଫଟୋଟା ଲଗେଇବେ ଆପଣ, କ'ଣ କରିବେ? ପ୍ରଥମେ ଫଟୋଟା ଆଟାଚ୍ କରିବେ। ପ୍ରଥମେ ଆମର ମନେକର ଏ ଫଟୋ ଆମର ରହିଲା, ଏମିତି ଫଟୋ ରହିଲା, ରହିଲା ପରେ ସାଇନ୍ଟା ଏପଟ ଆରମ୍ଭ ହେବ, ଏପଟୁ ଅଧା ସରିବ। ମାନେ ଏପଟ ମନେକର ଆମେ ଅନିଲ କୁମାର ମାଝୀ ଲେଖିବା, ତ ଆମେ ଏଠି ଆରମ୍ଭ କରିବା, ଏଠି ଅନିଲ, ମଝିରେ ରହିବ କୁମାର, ତାପରେ କୁମାର ରହିଲା, ତାପରେ ଏପଟେ ଆସିବ ମାଝୀ, କି ଏପଟେ ଏଠି ଆରମ୍ଭ MAGHI Majhi. ମାନେ ଏପଟେ ସବୁ ମାନେ ପେପରରେ ବି ଆପ୍ଲିକେସନ୍ ଫର୍ମ ଟିକେ ଟଚ୍ କରିଥିବ, ଆଉ ଫଟୋଗ୍ରାଫରେ ବି ସିଗ୍ନେଚର ତା ଉପରେ ଦେଇଥିବ। ମାନେ ଫେସ୍ ଚେକ୍ କରିବନି, ଛାତିରୁ ତଳକୁ, ଛାତିରୁ ତଳକୁ ତା ସିଧାରେ ସାଇନ୍ଟା ଆପଣ ପିଲାଙ୍କ ସାଇନ୍ଟା ମାରା କରିବେ। ତାପରେ ଦେଲା ଆମର ଅରିଜିନାଲ ଫର୍ମ ଫିଲ୍ଅପ୍ କରିବା। ନେମ୍ ଅଫ୍ the child ଲେଖା ହେଇଛି, ସବୁ କ୍ୟାପିଟାଲ ଫର୍ମରେ ଫିଲ୍ଅପ୍ କରିବେ, କ୍ୟାପିଟାଲ ଲେଟରରେ, ଫର୍ମ ନାହିଁ, କ୍ୟାପିଟାଲ ଲେଟର ସମସ୍ତେ ଫିଲ୍ଅପ୍ କରିବେ। ବ୍ଲାକ୍ ପେନ୍, ବ୍ଲୁ ପେନ୍ ଯେଉଁଥିରେ ବି ଚଳିବ, କିଛି ଅସୁବିଧା ନାହିଁ। Name of the child, date of birth, ଜନ୍ମ ତାରିଖ ଲେଖିବେ। ଏଜ୍ ଅନ୍, ଏଜ୍ଟା ହିସାବ କରିବେ, ମାନେ ଏଜ୍ ଇୟର୍ ଆଣ୍ଡ ମାସ, ଇୟର୍ ଏବଂ ମାସ ହିସାବ କରିବେ, କେତେ ବର୍ଷ ହେଉଛି, କେତେ ମାସ ହେଉଛି। ଏଜ୍ କାଲକୁଲେସନ୍ ଜାଣିଥିବେ ଯେ ପ୍ରଥମେ ମସିହା ହେବ, ଏଠି ହେବ ଇୟର୍ ଲେଖା ହେବ, ଇୟର୍, ତାପରେ ମନ୍ଥ ଲେଖା ହେବ, ତାପରେ ଡେଟ୍ ଲେଖା ହେବ, ତାପରେ ଫେଡ଼ିବେ, ତାପରେ ମନ୍ଥ କାଲକୁଲେସନ୍ ଏମିତି ହୁଏ। ଆକ୍ଚୁଆଲି ଆମର ନର୍ମାଲ ଯେଉଁ ଜନ୍ମ ତାରିଖ ଲେଖନ୍ତି, ପ୍ରଥମେ କ'ଣ ସେ ଡେଟ୍ ବସିବ, ତାପରେ ମନ୍ଥ, ତାପରେ ଇୟର୍ ଲେଖନ୍ତି ନା। ମନେକର 2014 କି 15 ମସିହା ଭିତରେ ଜନ୍ମ ତାରିଖ, କିନ୍ତୁ ଯେତେ ଏଜ୍ କାଲକୁଲେସନ୍ କରନ୍ତି, ଆମେ ପ୍ରଥମେ ମସିହାଟାକୁ ଲେଖନ୍ତି ଫେଡ଼ନ କଲା ବେଳେ। ଏଜ୍ କାଲକୁଲେସନ୍ ସମସ୍ତେ ଜାଣିଥିବେ, ଏଜ୍ ବାହାର କରିବେ। ସେ କେବଳ ଏଜ୍ରେ କ'ଣ ଲେଖିବେ ନା ଇୟର୍ସ ଏବଂ ମାସ ଲେଖିବେ, ଇୟର୍ସ ଏବଂ ମାସ ଲେଖିବେ। ମାନେ 31/3/2026 ରିଖରେ କେତେ ଏଜ୍ ହେଇଥିବ, ମାନେ 2026 31 ଏପ୍ରିଲ 3 ମାର୍ଚ୍ଚ, 31/3 ମାନେ ମାର୍ଚ୍ଚ 31 ସୁଦ୍ଧା କେତେ ବର୍ଷ ଏବଂ କେତେ ମାସ ଅଛି, ସେଇଟା ଆପଣ ବାହାର କରି ଲେଖିବେ। ମନେକର ଆମେ ହିସାବ କରିବା, ଜଣଙ୍କର ବୟସ ଜନ୍ମ ତାରିଖ ଏତିକି, ତାର ବୟସ କେତେ ହେଇଥିବ? ବୟସ ହେଇଥିବ ତାର 31/3/2026 ପର୍ଯ୍ୟନ୍ତ ହିସାବ କରିବା। ତାହେଲେ ଉଲ୍ଟା ଫେଡ଼ିଦେବା, ମାନେ ଏ ଲେଖିବ 2026, ମାସ ହେଲା 3, ଦିନ ହେଲା 31, ମାଇନସ୍ ଜନ୍ମ ହେଇଛି କେତେ 2015, ମାସ ହେଲା 2, ଦିନ ହେଲା 15। ଏ ଫେଡ଼ିଦେଲେ ଆମର ମାସ, ଆମେ ଦିନଟା ଦରକାର ନାହିଁ, ଆମେ ମାସ ହିସାବ କରି ସେ ବୁଝାଉଛି ବା ହିସାବ ବି କରିପାରିବା। ଏମିତି କରିବା ଇଏ ଯେ ଇଏ ହେଲା ଇଏ 6, ଇଏ ହେଲା 1, 16 ଦିନ, ଇଏ ହେଲା 1 ମାସ, ଇଏ ହେଲା କେତେ 1, ଇଏ ହେଲା 1, ମାନେ 11 ବର୍ଷ 1 ମାସ। ଆମେ କେବଳ ଏତିକି ଲେଖିବା, 11 ବର୍ଷ 1 ମାସ ତା ସେୟାକୁ ହେଇଛି। ତ ଆମେ ଏମିତି ଆମର ଜନ୍ମ ତାରିଖକୁ ଆମେ ଏତିକିରୁ ଫେଡ଼ିଦେବା, 2026 3 31, ଏତିକିରୁ ଫେଡ଼ିଦେଲେ ଆମର ଏଜ୍ ବର୍ଷ ଏବଂ ମାସ ବାହାରିଯିବ। ଦେନ୍ ତାପରେ ଦେଇଛି ସିଏ ଜେଣ୍ଡର। ଜେଣ୍ଡର ତ ବଏଜ୍ ଗାର୍ଲସ ଆମେ ଲେଖିବା, କିଛି ଅସୁବିଧା ନାହିଁ। ବୟ କି ଗାର୍ଲସ, ଯାହାର ବଏଜ୍ ହେଲେ ବଏଜ୍, ଗାର୍ଲସ ହେଲେ girls. Then Aadhaar number, Aadhaar number ଦେବେ। ବ୍ଲଡ଼ ଗ୍ରୁପ୍, ଆପଣ ବ୍ଲଡ଼ ଗ୍ରୁପ୍ ସବମିଟ୍ କରିବେ, ବ୍ଲଡ଼ ଗ୍ରୁପ୍ ଲେଖିବେ, ସବମିଟ୍ କରିବେ ମାନେ ଲେଖିବେ ଏଠି, କିନ୍ତୁ ବ୍ଲଡ଼ ଗ୍ରୁପ୍ର ଯେଉଁ ସ୍ଲିପ୍ଟା ଦେବେ, ତାର ଅରିଜିନାଲ୍ ସ୍ଲିପ୍ଟା ସବମିଟ୍ କରିବେ। ତାପରେ ରିଜର୍ଭେସନ୍ କାଟାଗୋରୀ, ଆପଣ ରିଜର୍ଭେସନ୍ ଆମର କ'ଣ ST ହେଲେ ST ଲେଖିବେ, ST। Name of tribe, ଟ୍ରାଇବ୍ଟା ନିଜର, ଆମେ ଯେମିତି ବାଥୁଡ଼ି ଟ୍ରାଇବ୍ ଗୋଟେ, ହୋ ଟ୍ରାଇବ୍ ଗୋଟେ, ମୁଣ୍ଡା ଟ୍ରାଇବ୍, ସାନ୍ତାଳୀ ଟ୍ରାଇବ୍, ଜୁଆଙ୍ଗ ଟ୍ରାଇବ୍, ଗଣ୍ଡ ଟ୍ରାଇବ୍, ସେମିତି ଯେଉଁ ଟ୍ରାଇବ୍ ଆପଣଙ୍କ ଯେଉଁ ସବ୍ ଟ୍ରାଇବ୍ ଥିବ ଲେଖିବେ ଟ୍ରାଇବ୍ଟା। ଡିସାବିଲିଟି, ଆପଣଙ୍କ ହ୍ୟାଣ୍ଡିକ୍ୟାପ୍ ଥିଲେ ଲେଖିବେ, ନୋ ଲେଖିବେ ଏଥିରେ। ଯାହାଙ୍କର ହ୍ୟାଣ୍ଡିକ୍ୟାପ୍ ଅଛି ତାଙ୍କୁ ୟେସ୍ ଲେଖିବେ ଡିସାବିଲିଟିରେ। ଦେନ୍ ଟାଇପ୍ ଅଫ୍ ଡିସାବିଲିଟି ତ କିଛି ତ ଆମର ତ ନୋ ଆସିବ ଏଥିରେ। ତାପରେ resident of, please tick any one। ଏଠି ଟିକେ ଭଲସେ ଦେଖିବେ। ବହୁତ ମୁଁ ବି ୟୁଟ୍ୟୁବ୍ ଦେଖୁଥିଲି ମଝିରେ, ପିଲା କେମିତି କରୁଛନ୍ତି, ଲୋକ କେମିତି ଅପଲୋଡ଼ ଭୁଲ ଭାଲ କରୁଥିଲେ, କହିଲେ ସବୁ ଫିଲ୍ଅପ୍ କରିଦେବ। ଲେଖା ହେଇଛି please tick any one, any ୱାନ୍କୁ ଟିକ୍ କରିବେ। ମାନେ ଦେଖ ୟାର ଅର୍ଥ କ'ଣ, 11 ନମ୍ବର ଯେଉଁ ପଏଣ୍ଟଟା ଅଛି ବହୁତ ଧ୍ୟାନ ସେ କରିବେ। ଇଏ 11 ନମ୍ବର ପଏଣ୍ଟଟା ହଜବିଜଲ କରିବେନି। ଦେଖ, resident of please tick any one ଲେଖିଛି, ତା ମାନେ ଏଇ ଯେଉଁ 11 ନମ୍ବର ପଏଣ୍ଟଟା ଏହା କହୁଛି, ଆମର ଯେଉଁ ଏକଲବ୍ୟଟା ଅଛି, ଆପଣ ଆପ୍ଲାଏ କରୁଛନ୍ତି, ଏକଲବ୍ୟର ରେସିଡେଣ୍ଟ ହିସାବରେ ଆପଣ କ'ଣ ହେବେ ତାଙ୍କର, ମାନେ ଏକଲବ୍ୟ ଯେଉଁ ବ୍ଲକରେ ଅଛି ଆପଣ ସେଇ ବ୍ଲକର କି, ଏକଲବ୍ୟ ଯେଉଁ ଡିଷ୍ଟ୍ରିକ୍ଟର ଅଛି ଆପଣ ସେଇ ଡିଷ୍ଟ୍ରିକ୍ଟର କି, ଏକଲବ୍ୟ ଯେଉଁଠାରେ ଅଛି ସେଟା ଆପଣ ମାନେ ଆପଣ ଷ୍ଟେଟ୍ର ହିଁ କି ନାହିଁ, ମାନେ ସେଇ ହିସାବରେ ଫିଲ୍ଅପ୍ କରିବ। ତ ଯେଉଁ ମନେକର ଆମେ ହିସାବ କରିବା, ମନେକର EMRS Patna ଅଛି, ତ ଯଦି EMRS Patna ବ୍ଲକରେ ଅଛି, ଯଦି ପାଟନା ବ୍ଲକର ଲୋକ ପିଲାମାନେ ହିଁ ଆପ୍ଲାଏ କରିବେ ତାହେଲେ ସେମାନେ ବ୍ଲକରେ ଟିକ୍ ମାରିବେ। ଯଦି ପାଟନା ବ୍ଲକ ଛାଡ଼ିକି ଅଲଗା ବ୍ଲକର କିନ୍ତୁ ଡିଷ୍ଟ୍ରିକ୍ଟଟା କେଉଁଝର ରହେ, ଯେମିତି ଆମର ଆସିବ ମନେକର ଘଟଗାଁ ବ୍ଲକର ପିଲା ବି ଏଠି ଦେଉଛନ୍ତି, ଆନନ୍ଦପୁର ବ୍ଲକର ପିଲା ଦେବେ, ଚମ୍ପା ବ୍ଲକର ପିଲା ଦେବେ, ତାହେଲେ ସେମାନେ କ'ଣ କରିବେ ନା ସେମାନେ ଲେଖିବେ ଆମେ ଡିଷ୍ଟ୍ରିକ୍ଟରୁ ଦେବେ, ତାକୁ ସେମାନେ ଡିଷ୍ଟ୍ରିକ୍ଟରେ ଟିକ୍ ମାରିବେ। ଇଏ ଟିକେ ଭଲସେ ଧ୍ୟାନ ଦେବ। ମାନେ ଯଦି ଆମର ପାଟନା ଏକଲବ୍ୟରେ ଆପ୍ଲାଏ କରିବା ଏବଂ ଆମର ବ୍ଲକ ହିଁ ପାଟନା, ଅରିଜିନାଲ ରେସିଡେଣ୍ଟ ବ୍ଲକ ହିଁ ପାଟନା ଏବଂ ଆମ ବ୍ଲକରେ ହିଁ EMRSଟା ଅଛି, ଦେନ୍ ଆମେ ବ୍ଲକରେ ଟିକ୍ ମାରିବା।
ମାନେ ବ୍ଲକ ପିଲା ଆମେ। କଣ ହେଲେ? ବ୍ଲକ ପିଲା। ଆଉ ଯଦି ପାଟନା ବ୍ଲକର କିନ୍ତୁ ଆମେ ହେଲୁ ଆନ୍ଦପୁର ବ୍ଲକର କି ଘଟଗାଁ ବ୍ଲକର କି ହରିଚନ୍ଦନପୁର ବ୍ଲକର, କିନ୍ତୁ ପାଟନାରେ ଆପ୍ଲାଏ କରିବା, ତାମାନେ ଆମେ କ'ଣ ଲେଖିବା? ଆମେ ଟିକ୍ ମାରିବା ଡିଷ୍ଟ୍ରିକ୍ଟରେ। ଆମେ ଡିଷ୍ଟ୍ରିକ୍ଟ ପିଲା, ଆମେ ସେଇ ବ୍ଲକର ପିଲା ନୁହେଁ, ଆମେ ଅଲଗା ବ୍ଲକର ପିଲା ସେଇ EMRSରେ ଆପ୍ଲାଏ କରୁଛୁ, ତାମାନେ ଆମେ ଡିଷ୍ଟ୍ରିକ୍ଟ ପିଲା। ମନେକର ଅଲଗା ଡିଷ୍ଟ୍ରିକ୍ଟର ପିଲା ଦେବେ, ମନେକର ପାଟନା ବ୍ଲକ ଆମର କେଉଁଠି ଅଛି? କେଉଁଝରରେ ଅଛି। ଯଦି ପାଟନା ବ୍ଲକ ଆମର କେଉଁଝର ଅଛି, କିନ୍ତୁ ପିଲା ଦେବେ ମନେକର ମୟୂରଭଞ୍ଜ ପିଲା ବି ଦେଇପାରିବ ନା ନାହିଁ? ବିଲକୁଲ ଦେଇପାରିବ। ଢେଙ୍କାନାଳ ପିଲା ଦେଇପାରିବ ନା ନାହିଁ? ବିଲକୁଲ ଦେଇପାରିବ। ଯାଜପୁର ପିଲା ଦେଇପାରିବ, ଭଦ୍ରକ ପିଲା ବି ଦେଇପାରିବ। ତ ସେଇମାନେ ଯେଉଁ ଦେବେ, ତାହେଲେ ସେମାନେ ଡିଷ୍ଟ୍ରିକ୍ଟ ନାହିଁ, ଷ୍ଟେଟ୍ରେ ଟିକ୍ ମାରିବେ। କେଉଁଠି ଟିକ୍ ମାରିବେ? ଷ୍ଟେଟ୍ରେ। ତ ଯେକୌଣସି ଜଣଙ୍କୁ ଆପଣ ଟିକ୍ କରିବେ। ଆପଣ ଏମିତି ନାହିଁ ତ, ଏମିତି ନାହିଁ କି ଆପଣ ଷ୍ଟେଟ୍ର ବି ହେଇଥିବେ, ଡିଷ୍ଟ୍ରିକ୍ଟର ବି ହେଇଥିବେ, ସେମିତି ତ ସମ୍ଭବ ହେବନି। ତ ଗୋଟେ ହିଁ ଟିକ୍ ମାରିବେ। 11 ନମ୍ବର ପଏଣ୍ଟଟା ଭଲସେ କରିବେ। ଦେନ୍ ଆସିଲା ଫାଦର୍ସ ନେମ୍, ଇଏ ତ ନର୍ମାଲ କଥା, ସବୁ କ୍ୟାପିଟାଲରେ ଫିଲ୍ଅପ୍ କରିବେ। ଦେନ୍ ଆସିଲା mother's name, name of guardian, local guardian ଯାହା ନା ଲେଖିବେ, କିଛି ଅସୁବିଧା ନାହିଁ। ଅକୁପେସନ୍, ଫାଦର, ମଦର, ଗାର୍ଡ଼ିଆନ୍ ଏ ସବୁ କରିପାରିବେ, ଅସୁବିଧା ନାହିଁ। ନାଟିଭ୍ ଲାଙ୍ଗୁଏଜ୍, ଆପଣଙ୍କର ମଦର ଟଙ୍ଗ କ'ଣ? ମୁଣ୍ଡା ହେଲେ ମୁଣ୍ଡା ଲେଖିବେ, ସାନ୍ତାଳ ହେଲେ ସାନ୍ତାଳ ଲେଖିବେ, ବାକି ଯାହା ତାଙ୍କର ଅଛି, ମହାନ୍ତ ହେଲେ ମହାନ୍ତ ଲେଖିବେ, ଓଡ଼ିଆ ହେଲେ ଓଡ଼ିଆ ଲେଖିବେ, କିଛି ଅସୁବିଧା। ମଦର ଟଙ୍ଗରେ ଆପଣ ସାନ୍ତାଳୀ ଯଦି ଅଛନ୍ତି, ସାନ୍ତାଳ ଲେଖିବେ, ଅସୁବିଧା କିଛି ନାହିଁ। ଦେନ୍ ଆସିଲା ଆମର class in which currently studying, ବର୍ତ୍ତମାନ ସେ କେଉଁ କ୍ଲାସ୍ରେ ପଢ଼ୁଛି। ଯଦି ଷଷ୍ଠ କ୍ଲାସ୍ ପାଇଁ ଆପ୍ଲାଏ କରୁଛି, ତାହେଲେ ଅବଭିୟସଲି ସେ ପଞ୍ଚମ କ୍ଲାସ୍ ନେଇ ପଢ଼ିଥିବ, ଏଥିରେ ସନ୍ଦେହ ନାହିଁ। ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍, ମାନେ ଆପଣ କେଉଁ ମିଡ଼ିୟମରେ ଏକ୍ଜାମ୍ ଦେବେ, ଅବଭିୟସଲି ଇଏ ଓଡ଼ିଆରେ ହିଁ ଦେବେ ପିଲା, ମାନେ ଓଡ଼ିଆରେ ହିଁ ଦେବେ। ଇଂଲିଶଟା ଇଂଲିଶ ଲାଙ୍ଗୁଏଜ୍ ରହିବ, କିନ୍ତୁ ବାକି ଆମର ଯେଉଁ ମେଣ୍ଟାଲ ଆବିଲିଟି ଏବଂ ଆମର ଯେଉଁ ଗଣିତ ଇଏ ଓଡ଼ିଆ ରହିବ, ଆପଣ ଓଡ଼ିଆ ଲେଖିବେ ଏଥିରେ। Name of the school attended, ମାନେ ଏବେ କେଉଁ ସ୍କୁଲରେ ପଢ଼ୁଛି, ସ୍କୁଲର ନାଁ ଲେଖିବେ, ମାନେ ପଞ୍ଚମ କ୍ଲାସ୍ କେଉଁ ସ୍କୁଲରେ ପଢ଼ୁଛି, ସ୍କୁଲର ନାଁ ଲେଖିବେ। Name of the correspondence along with pin, ମାନେ ସେଇ ସ୍କୁଲର ଆଡ୍ରେସ୍ ଦେବେ, ସେଇ ଯେଉଁ ସ୍କୁଲରେ ସେ ପଢ଼ୁଛନ୍ତି ଏବେ ପଞ୍ଚମ କ୍ଲାସ୍, ସେ ସ୍କୁଲର ଆଡ୍ରେସ୍ ଆପଣ ପ୍ରଦାନ କରିବେ। Then five, family income in annual, family income ଆପଣଙ୍କର ଯେଉଁ ଇନକମ୍ ସାର୍ଟିଫିକେଟ୍ ଥିବ, ଇନକମ୍ ସାର୍ଟିଫିକେଟ୍ ହିସାବରେ ଲେଖିପାରେ। କିନ୍ତୁ ଏଠି ଗୋଟେ ରୁଲ୍ ଅଛି ଯେ 2.5 ଲାଖ ଯଦି ଅଧିକ ଇନକମ୍ ହେବ, ଦେନ୍ ତାକୁ ଏଲିଜିବିଲିଟି କରାଯାଇ ପାରିବ ନାହିଁ। ଅଛି, ଆକ୍ସେପ୍ଟ କରିପାରନ୍ତି, କରି ବି ନପାରନ୍ତି, ବଟ୍ ରୁଲ୍ରେ ଲେଖା ହେଇକି ଅଛି, ନୋଟିଫିକେସନ୍ ଲେଖା ହେଇକି ଅଛି, 2.5 ଲାଖରୁ ଅଧିକ ଯଦି ହେବ ପର୍ ଏନମ୍ ଇନକମ୍, ଦେନ୍ ତାକୁ ଏଲାଉ କରାଯିବ ନାହିଁ ବୋଲି ଲେଖା ହେଇକି ଅଛି। ଯାହା ଡିପେଣ୍ଡ କରେ, କିନ୍ତୁ ଅଛି, ରୁଲ୍ରେ ଲେଖା ହେଇକି ଅଛି। ଦେନ୍ କଣ୍ଟାକ୍ଟ ନମ୍ବର, ଫାଦରଙ୍କର ଫୋନ୍ ନମ୍ବର ଦେବେ, ମଦରଙ୍କର ଫୋନ୍ ନମ୍ବର ଦେବେ, ନଚେତ୍ ଗାର୍ଡ଼ିଆନ ମାନଙ୍କର ଫୋନ୍ ନମ୍ବର ଦେବେ। ଆଚିଭମେଣ୍ଟ ଏଇଟା କିଛି ନାହିଁ, NCC ଫେନ୍ସି ତ କିଛି ନାହିଁ, ଆକ୍ଟିଭିଟି କିଛି ନାହିଁ। ତାପରେ point number 24, point number 24, option for admission in EMRS of those states, ମାନେ ସେଇ ଷ୍ଟେଟ୍ସର କେଉଁ EMRSରେ ଆପଣ ଆପ୍ଲାଏ କରିବେ। ଅବଭିୟସଲି ଆପଣ ଯେଉଁ EMRSରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ EMRSକୁ ହିଁ ଅପସନ୍ 1ରେ ଆପଣ ଲେଖିବେ, EMRS ନାଁ ଏବଂ ଜାଗା, ଏତିକି। ଆଉ ବାକି ଫିଲ୍ଅପ୍ করে ଆବଶ୍ୟକତା, option 2, option 3, option 4, option 5 କିଛି ଆବଶ୍ୟକତା ନାହିଁ, କାହିଁକିନା ଫିଲ୍ଅପ୍ ପରେ ବି ଆପଣଙ୍କୁ ନେବ ନାହିଁ, କାହିଁକିନା ସିଏ ସେଇ ହିସାବରେ ହିଁ ନେଇଥାଏ ପିଲାମାନଙ୍କୁ। କାହିଁକିନା ଆକ୍ଚୁଆଲି ଏଠି ଯେଉଁ ବନେଇଛି option 1, option 2, option 3, ମାନେ ନୋଟିଫିକେସନ୍ ସେମିତି କିଛି ଲେଖିନି ଯେ ଗୋଟେ ପିଲା ଚାରି ପାଞ୍ଚଟା ଏକଲବ୍ଯ ପାଇଁ ଦେଇପାରିବ କି ଗୋଟେ ସିଲେକ୍ସନରେ, ଗୋଟେ ଟେଷ୍ଟରେ ସବୁ ଏକଲବ୍ଯ ପାଇଁ ଏମିତି ବଛା ହେଇପାରିବ ସେମାନଙ୍କୁ। ମାନେ ଯେମିତିକି ଆମେ ଯଦି ଜଣେ ପିଲା ଯଦି EMRS ପାଟର୍ନରେ ଫିଲ୍ଅପ୍ କରୁଛି, ଏମିତି ନାହିଁ କି ସେ ବି ହେଇପାରିବ ସିଲେକ୍ସନ୍ ଯାଜପୁର EMRSରେ କି ରାଙ୍କି EMRSରେ, ସେମିତି କିଛି ନୋଟିଫିକେସନ୍ ଲେଖିନାହିଁ। ତ ସେଥିପାଇଁ ଇଏ କିଛି କନଫ୍ୟୁଜନ୍ ହେବାର ନାହିଁ। ଆପଣ ଯେଉଁ EMRS apply କରିବା ପାଇଁ ଚାହୁଁଛନ୍ତି, ଅପସନ୍ 1ରେ ସେଇ EMRSର ନାଁ ଏବଂ ଆଡ୍ରେସ୍ ଲେଖିବେ, ସେତିକି ଗୋଟେ ଫିଲ୍ଅପ୍ କରିବେ, ଆଉ କିଛି ଆବଶ୍ୟକତା ନାହିଁ। 25 number, medium of instruction EMRSଟି, ମାନେ କେଉଁ ମିଡ଼ିୟମରେ ପିଲାଟି ଏକ୍ଜାମ୍ ଦେବ, ଏ ତ ଓଡ଼ିଆରେ ଦେବେ, କିଛି ଅସୁବିଧା ନାହିଁ। ଯେଉଁମାନେ ଇଂଲିଶ ମିଡ଼ିୟମ୍ ପଢ଼ୁଛନ୍ତି ସେମାନେ ଇଂଲିଶ ମାରିବେ, ନଚେତ୍ ଆପଣ ଓଡ଼ିଆ ମାରିବେ। ଦେନ୍ ଆସିଲା are you drop from EMRS, ଇଏ ତ ନୁହେଁ, ସବୁ ନୋ ଲେଖିବ ଇଏ। ଆଉ ତାପରେ 27 number, have you ever rusticated from school, ମାନେ ଆପଣଙ୍କୁ କୌଣସି ସ୍କୁଲରୁ ବାହାର କରାହେଇଛି କି? ଏଠି ନୋ ହେବ ଏଠି ଅବଭିୟସଲି। ତାପରେ 28 number, declaration, I dash father mother of, ଏତିକି I ଡ୍ୟାସ୍ରେ ଏଠି ଫାଦର କି ମାର ନାଁ ରହିବ। I dash ମାନେ ମୁଁ ଅମକେଇ ପିଲାର ବାପା, ସେମିତି ହେବ। ଇଏ ମୁଁ ବାପାଙ୍କ ନାଁ ଲେଖିବେ, ନଚେତ ମାଙ୍କ ନାଁ, ଦେନ୍ ଅଫ୍ ତାପରେ ପିଲାଙ୍କ ନାଁ। I father, ମନେକର ଗୋପାଳ ଗୋଟେ ପିଲା, ତା ବାପାଙ୍କ ନାଁ ହେଲା ରାଧାକୃଷ୍ଣ, then I Radhakrishna father of Gopal, ତାପରେ ଆପଣ ଡିକ୍ଲାରେସନ୍ ଦେବେ। ତାପରେ 29 ନମ୍ବର ପଏଣ୍ଟଟା ହେବ signature, thumb, father mother signature ଏବଂ ପିଲାର ସିଗ୍ନେଚର ତଳେ ରାଇଟ୍ ସାଇଡ଼୍ରେ ଦେବେ। ଦେନ୍ ଆକ୍ନୋଲେଜମେଣ୍ଟ ରିସିପ୍ଟ ଯେଉଁ ଅଛି, ଆପଣ ଟୋଟାଲ ଫିଲ୍ଅପ୍ କରିବେ ନାହିଁ। ଆକ୍ନୋଲେଜମେଣ୍ଟ ରିସିପ୍ଟ ଯେଉଁ ଲେଖା ହେଇକି ଅଛି, ଇଏ ଟୋଟାଲ ସ୍କୁଲର ଅଫିସ, ମାନେ ଅଫିସ ତାଙ୍କର ଯେଉଁ ସ୍କୁଲ ଯେଉଁ ଅଫିସ ୱାର୍କ ଇଏ ହେବ, ଅଫିସର ତାଙ୍କର ଯେଉଁ ଯିଏ ଥାନ୍ତି ଇନଚାର୍ଜରେ, ସେମାନେ ଫିଲ୍ଅପ୍ କରିବେ ସବୁ। ଇଏ ଆପଣ ସବମିଟ୍ କଲା ପରେ ସେମାନେ ଦେଖିବେ, ତାପରେ ସେମାନେ ସିଲେକ୍ଟ କରିବେ। ତ ଏଠି କ'ଣ କ'ଣ ସେମାନେ ଦେଖିବେ, ମାନେ ଆପଣ ଏଲିଜିବିଲିଟି ହେଲା କି ନାହିଁ, ଆପଣ ଏଜ୍ ଏତିକି ଭିତରେ 10ରୁ 13 ବର୍ଷ ଭିତରେ ରହୁଛନ୍ତି ନାହିଁ, ସବୁ ଦେଖିବେ। ଏବଂ ଏଠି ସେମାନେ ଗୋଟେ ଲେଖିଛନ୍ତି ଯେ କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ at the time of submission of application form। ତ କ'ଣ କ'ଣ? ପ୍ରଥମେ date of birth certificate fill up ଦେବେ ଏବଂ ଆଧାର, ତାପରେ ବ୍ଲଡ଼ ଗ୍ରୁପ୍ ଆପଣଙ୍କୁ ମାଗିଛି। ବ୍ଲଡ଼ ଗ୍ରୁପ୍ ଯଦି ଆପଣ ବନେଇ ନାହାନ୍ତି, ଆସାନୀରେ ସାଙ୍ଗେ ସାଙ୍ଗେ ବନେଇଯିବ କିଛି। ବ୍ଲଡ଼ ଗ୍ରୁପ୍ ସହିତ ସ୍ଲିପ୍ ବି ନେଇକି ଆସିଥିବେ, ସେଟା ବି ମାଗୁଛନ୍ତି। ତାପରେ ଡୋମିସାଇଲ୍ ସାର୍ଟିଫିକେଟ୍। ଦେଖ, ଡୋମିସାଇଲ୍ ସାର୍ଟିଫିକେଟ୍ କିଛି ନାହିଁ, କନଫ୍ୟୁଜ୍ ହେବାର ନାହିଁ, ଏଇଟା is resident certificate. ଓଡ଼ିଶାରେ ଡୋମିସାଇଲ୍ ସାର୍ଟିଫିକେଟ୍ଟା ରେସିଡେଣ୍ଟ ସାର୍ଟିଫିକେଟ୍ ସହିତ ସମାନ। ତ domicile certificate, resident certificate, reservation category ST certificate, ଆପଣ ଯେଉଁ ସେଡ୍ୟୁଲ୍ ଟ୍ରାଇବ୍ ସାର୍ଟିଫିକେଟ୍, ଡିସେବିଲିଟି ତ ଆମର ନାହିଁ। Bonafide certificate from the school currently attending, self declaration। Bonafide certificate ବି ଆପଣ ସବମିଟ୍ କରିବେ। ବୋନାଫାଇଡ୍ ସାର୍ଟିଫିକେଟ୍ ସ୍କୁଲ ଗୋଟେ ଲେଖାଟା ଆଣିବେ, କିଛି ନାହିଁ, ହେଡ଼ମାଷ୍ଟର ସବୁ ଜାଣିଛନ୍ତି ଏସବୁ। ଆଚିଭମେଣ୍ଟ ସ୍ପୋର୍ଟ, ଯଦି ସ୍ପୋର୍ଟରେ ଯଦି ଆଚିଭମେଣ୍ଟ କରିଥିବ ପିଲାଟା, ସାର୍ଟିଫିକେଟ୍ ପାଇଥିବ, ତାକୁ ବି ଆଣିକି ଆସିଥିବେ, ଏକ୍ସଟ୍ରା ମାର୍କ ମିଳେ ପିଲାମାନଙ୍କୁ। ଇଏ ବହୁତ ଇମ୍ପୋର୍ଟାଣ୍ଟ। ଯଦି କୌଣସି ସ୍କୁଲର ପିଲା ସ୍ପୋର୍ଟରେ ସାର୍ଟିଫିକେଟ୍ ହାସଲ କରିଛନ୍ତି, long jump, high jump, running ଫନିଂ, ଏନିଥିଙ୍ଗ, କବାଡ଼ି ଫବାଡ଼ି, ଫୁଟବଲରେ ସାର୍ଟିଫିକେଟ୍ ଯଦି ହାସଲ କରିଛି ପିଲା ପଞ୍ଚମ କ୍ଲାସ୍ରେ ବା ଚତୁର୍ଥ କ୍ଲାସ୍ରେ, ମାନେ ପ୍ରିଭିୟସ୍ କ୍ଲାସ୍ ଅଲସୋ, ଦେନ୍ ତାକୁ ବି ଆପଣ ଆଣିକି ଆସିଥିବେ, ଆଟାଚମେଣ୍ଟ କରିବେ, ତାଙ୍କର ବି ଏକ୍ସଟ୍ରା ମାର୍କସ୍ ମିଳିବ ତାଙ୍କୁ ବି। ଦେନ୍ ତାପରେ ଆଉ ତ କିଛି ନାହିଁ। ସାର୍ଟିଫିକେଟ୍ ଫର୍ ଦି କ୍ଲେମିଂ କିଛି ନାହିଁ। ସ୍କୋର ଇନ୍ ତ ସେମାନେ ଫିଲ୍ଅପ୍ କରିବେ। ବାକି ଆଉ କିଛି ରହିଲା ନାହିଁ। ସିଗ୍ନେଚର ଅଫ୍ ହେଡ୍ ସେମାନେ କରିବେ। ସେଲ୍ଫ ଡିକ୍ଲାରେସନ୍, ଇଏ ସାମ୍ପଲ୍ ଅଫ୍ ସେଲ୍ଫ ଡିକ୍ଲାରେସନ୍, ଇଏ ସାର୍ ମାନେ ଆପଣଙ୍କୁ ଲେଖା କରିବେ, ଅସୁବିଧା କିଛି ନାହିଁ। ଅତି ସୁନ୍ଦର। କେତେଟା କେତେଟା ଦୁଇ ତିନିଟା ନୂଆ ଜିନିଷ ଆମେ ପାଇଲେ, ଯେମିତିକି ଆମର ବ୍ଲଡ଼ ଗ୍ରୁପ୍ ଆସିଲା, ବୋନାଫାଇଡ୍ ସାର୍ଟିଫିକେଟ୍ ଆସିଲା, ଡୋମିସିଲ୍ ସାର୍ଟିଫିକେଟ୍, ରେସିଡେଣ୍ଟଟା ହିଁ, ରେସିଡେଣ୍ଟ ସାର୍ଟିଫିକେଟ୍କି ହିଁ ଆମେ ଡୋମିସିଲ୍ ବୋଲି କୁହନ୍ତି। ଏବଂ ଯେଉଁମାନଙ୍କର ଏଇ ଆପ୍ଲିକେସନ୍ ଫର୍ମ ନାହିଁ, ଆପଣ ମୋତେ ହ୍ୱାଟ୍ସଅପ୍ କରିଦିଅନ୍ତୁ, ଏଥିରେ ମୁଁ ଆପଣଙ୍କୁ ପଠାଇବି, ଆପଣ ଫିଲ୍ଅପ୍ କରିବେ। ସଠିକ୍ ଭାବରେ ଫିଲ୍ଅପ୍ କରନ୍ତୁ, ଭୁଲ ଯେମିତି ନ ହୁଏ, ନଚେତ୍ ଆପଣ ଆଡ଼ମିସନ୍ ବେଳେ ପ୍ରୋବ୍ଲେମରେ ଫସିପାରନ୍ତି। ସେଥିପାଇଁ ମୁଁ ଭାବିଲି ଗୋଟେ ଭିଡ଼ିଓଟି ୟା ଉପରେ ବନେଇବା। ଆଉ ଏଣେ ତେଣେ ୟୁଟ୍ୟୁବ୍ ଭିଡ଼ିଓ ମୁଁ ଦେଖିଲି ଯେ ସେଥିରେ ବହୁତ କ୍ଲିଅରଲି, ସ୍ପଷ୍ଟ ଭାବରେ ସେମାନେ ଆପ୍ଲିକେସନ୍ କେମିତି ଫର୍ମ ଫିଲ୍ଅପ୍ କରିବ ଜଣାଉନାହାନ୍ତି। ଫିର୍ ବି ଯଦି ଆପଣଙ୍କୁ କିଛି କେଉଁଠି ଡାଉଟ୍ ରହିଲା, କେମିତି ଫିଲ୍ଅପ୍ କରିବ ସାର୍, ଗୋଟେ ପ୍ରୋବ୍ଲେମ୍, ଦେନ୍ ଆଶା କରିବି ଆପଣ କମେଣ୍ଟ କରିବେ ଆଉ ମୁଁ ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲି।